ମୋ ସାଇଡ଼୍ରେ ଯେଉଁମାନେ ଅଛନ୍ତି, ମୋ ପାଖରେ ପଇସା କିଛି ନାହିଁ, ମୋ ପାଖରେ ପଇସା ପତ୍ର ନାହିଁ। ଏମାନେ ଯେଉଁ ମୋ ପାଖରେ ଯେଉଁ ପିଲା ରହିଛନ୍ତି, କାହା ବାପାର ଶ୍ରାଦ୍ଧ ପଡ଼ିବ, କାହା ସ୍ତ୍ରୀ ପ୍ରେଗନେଣ୍ଟ ଅଛି, ଏସବୁ ମୋଠୁ ଖାଲି ପଇସା ପତ୍ର ମାଗି ମାଗି ନେଇକି ପଳାଉଛନ୍ତି। ମୁଁ ଶଳାଟି ହତାଶିଆ।
ସବୁ ଯଦି ଏଇଠି କହିଦେବୁ, ଆମେ କ'ଣ ସୁଟିଂ କରିବା?
କ'ଣ ମୁଁ କିଛି କହିଲିଣି ଭାଇ, କହିଲ?
କ୍ୟାରେକ୍ଟର ନାହିଁ, ଏତେ ସମୟ କ'ଣ କଥା? ଆଉ ଆସେ, କ୍ୟାରେକ୍ଟର ନାହିଁ କି ଇଏ କ'ଣ ଏତେ ସମୟ କଥା ହଉଛି? ଚାଲ ଚାଲ ଚାଲ। ନାଇଁ, ନମସ୍କାର ନମସ୍କାର।
ମୁଁ ହେଉଛି ଅତି ନିଜର, ଅତି ଆପଣାର ଟୁଲୁ, ଯାହାକୁ ସବୁବେଳେ ଦେଖି ଖାଲି ହେଁ ହେଁ ହେଇକି ହସୁନାହାନ୍ତି, ଖାଲି ମୋ ମୁହଁକୁ ଦେଖିକି। ଆସିଗଲା ଲୋ, ଆସିଗଲା ଲୋ, ଆମ ବାକି ନାହିଁ ପାର୍ଟ 5 ଆସିଗଲା। ଆପଣମାନେ ଡେରି କରନ୍ତୁ ନାହିଁ, ଆଜି ମୁହୂର୍ତ୍ତ ହେଇଗଲା ଆମର। ଖାଲି ଦେଖିବେ, ଅପେକ୍ଷା କରିବେ କେମିତି ଲାଗୁଛି ଆମର ବାକି ନାହିଁ ପାର୍ଟ 5। ଆପଣମାନେ ଟିକେ ଯୋଗାଯୋଗ କରିବେ ଆମକୁ, ଏତିକି କହୁଛି, ଆଉ କ'ଣ ପଚାର।
ଆଚ୍ଛା, ଏଇ ଯୋଉ ଚଷମାଟା କ'ଣ ମାନେ ବାକିରେ କିଣିଛନ୍ତି ନା ନାଇଁ ପଇସା ଦେଇକି?
ନାଇଁ, ମୋତେ ଗୁଲୁଆ ଏଇଟା ଦେଇଛନ୍ତି ବାକି।
କୋଉଟା ଦେଇଛନ୍ତି?
ଏ ଚଷମାଟା।
ବାକିରେ ଦେଇଛନ୍ତି?
ଚଷମା ଧରିକି କହିବ ଏଇ ଚଷମା।
ନାଇଁ, ଇଏ ବ୍ରାଣ୍ଡେଡ୍ ଚଷମା ବା, ଭାଇ ଦେଇଛନ୍ତି ମୋତେ।
କୋଉ ବ୍ରାଣ୍ଡର ଏଇଟା?
ମାନେ ମୁଁ ଯେତିକି ଯାହା ପିନ୍ଧିବି, ଭାଇଙ୍କଠୁ ଆଗେ ଅଧେ ନେଇଥିବି।
ମାନେ କ'ଣ କ'ଣ ଭାଇ ସବୁ ପିନ୍ଧିବାକୁ ଦିଅନ୍ତି?
ମୋତେ ଭାଇ ଚଷମା ଫସମା ଦେଇ ଦିଅନ୍ତି ପ୍ରାୟ ଜିନିଷ।
ପ୍ୟାଣ୍ଟ ସାର୍ଟ ଏଗୁଡ଼ା?
ହଁ, ପ୍ୟାଣ୍ଟ ଭଲ ଭଲ ସାର୍ଟ ଦେଖିଲେ ନେଇଯାଏ।
ମାନେ ସେ ଯୋଉଟା ସିଏ ତାଙ୍କୁ ପିନ୍ଧା ସାର୍ଟ ଦିଅନ୍ତି ନା ନାଇଁ ନୂଆ ଦିଅନ୍ତି?
ନାଇଁ, ନୂଆ ବି ଭାଇ ଦେଇଛନ୍ତି ମୋତେ ନା। ସେ ଭିତରେ କେମିତି ଦେବେ? ସେଇଟା ସିକ୍ରେଟ୍ ଜିନିଷ ନା, ସେଇଟା ଭିତରେ ରହିବ, ସେଇଟା ତାଙ୍କର ଅଧିକାର ଅଛି।
ଆଚ୍ଛା, ଯୋଉ ବାକି ନାହିଁ ପାର୍ଟ 5।
ଆଜ୍ଞା।
ଏଥିରେ କ'ଣ ଏମିତି ଆଉ ରହିଲା ଯେ ପୁଣି ପାର୍ଟ 5 ଆସିଲା?
ହଁ, ରହିଛି ମାନେ ସାଂଘାତିକ ରକମ ରହିଛି ବୋଲି ସେଇ ଯୋଗୁରୁ ଆସୁଛି ନା। ଆମର ନିତୁ ଭାଇ, ଫିତୁ ଭାଇ, ଭାଇ ପ୍ରଳୟ କରିବା ସବୁ ବସିକି ଆକୁ ଆଣୁଛନ୍ତି। ବର୍ତ୍ତମାନ ଏବେ ପୁରା ମାର୍କେଟ ପୁରା ଘଣ୍ଟା ହେବ। ବାକି ନାହିଁ ପାଇଟ୍ ଯେଉଁ ପାର୍ଟ 5ଟା ପୁରା ସାଂଘାତିକ ରକମରେ ହେବ।
ଏଥିରେ ଆପଣଙ୍କ କ୍ୟାରେକ୍ଟର କ'ଣ ରହିବ?
ମୋର, ମୋତେ ଯାହା ଦବ ମୁଁ ସେଇଥିରେ ଇଏ କରିବି। ମୋର ତ ଯାହା
ଇଚ୍ଛା କ'ଣ ଯୋଉ ଦୋକାନୀ ବାଲା ହେବେ କି?
ନାଇଁ, ମୁଁ ଏଇଟାରେ ଦୋକାନ ନୁହେଁ, ଏଇଟା
ହେବେ?
ଟୁଲୁ ନାହିଁ।
ଟୋଟାଲି ଭିଡ଼ିଓରେ ନାହିଁ ନା, ଅଛି ନା ନାଇଁ? ଏତେ ବେଜିତ ମଧ୍ୟ କରୁଛ ମିଡ଼ିଆ, ସବୁବେଳେ ଡାକି ଗୋଟେ ବେଜିତ କରୁଛ। ନାଇଁ, ମୋର ଅଛି, ଭାଇ ମୋତେ କହିଛନ୍ତି, ମୋର ଗୋଟେ ଗୁଣ୍ଡା ଅଛି, ସେ କରିବି।
ଆପଣ ଗୁଣ୍ଡା ହେବେ?
ହଁ, ମୁଁ ଗୁଣ୍ଡା। କ'ଣ ସେଥିରେ ଗୁଣ୍ଡା ହେଇକି
କଣ କରିବେ ଗୁଣ୍ଡା ହେଇକି? ଗୁଣ୍ଡା ହେଇକି କ'ଣ କରିବେ?
କୋଉ ଗୁଣ୍ଡା? ମୁଁ ଗୁଣ୍ଡି କାଳିଆ, ମୋ ନାଁଟା ଗୁଣ୍ଡି କାଳିଆ।
ଆପଣଙ୍କ ନାଁ ଗୁଣ୍ଡି କାଳିଆ?
ମୋ ନାଁଟା ହେଇଛି ଗୁଣ୍ଡି କାଳିଆ ଆଉ।
ମାନେ କୋଉ ଦୋକାନରୁ ଗୁଣ୍ଡି ଚୋର କରୁଛନ୍ତି ନା କ'ଣ?
ନାଇଁ, ମୁଁ ଗୁଣ୍ଡି କାଳିଆ ଯେ ମୋ ସାଇଡ଼୍ରେ ଯେଉଁମାନେ ଅଛନ୍ତି, ମୋ ପାଖରେ ପଇସା କିଛି ନାହିଁ, ମୋ ପାଖରେ ପଇସା ପତ୍ର ନାହିଁ। ଏମାନେ ଯେଉଁ ମୋ ପାଖରେ ଯେଉଁ ପିଲା ରହିଛନ୍ତି, କାହା ବାପାର ଶ୍ରାଦ୍ଧ ପଡ଼ିବ, କାହା ସ୍ତ୍ରୀ ପ୍ରେଗନେଣ୍ଟ ଅଛି, ଏସବୁ ମୋଠୁ ଖାଲି ପଇସା ପତ୍ର ମାଗି ମାଗି ନେଇକି ପଳାଉଛନ୍ତି। ମୁଁ ଶଳାଟି ହତାଶିଆ।
ଆଜି କାଳି ମାନେ ଗୁଣ୍ଡା ଚରିତ୍ର ପାଇଁ କି ଯୋଉ ଦାଢ଼ି ବଢ଼େଇବା ପାଇଁ କୁହାଯାଇଛି କି?
ନାଇଁ, ଏଇଟା ମୋର ଇଏ, ମୁଁ ଆଜ୍ଞା ବର୍ତ୍ତମାନ ପୁଣି କାଟିଦେବି ୟାକୁ। ମାନେ କ'ଣ, କେତେବେଳେ କ'ଣ ଲେଡ଼ିଜ୍ ପଡ଼ୁଛି, କେତେବେଳେ ମୋତେ ଦାଢ଼ି ରଖିବା ଭଲ ଲାଗୁଛି, ହେଲେ କେତେବେଳେ ସାଜି ଯାଉଛି ଗୋଟେ ଚରିତ୍ର।
ସବୁ ଯଦି ଏଇଠି କହିଦେବୁ, ଆମେ କ'ଣ ସୁଟିଂ କରିବା?
କ'ଣ ମୁଁ କିଛି କହିଲିଣି ଭାଇ, କହିଲ?
ହଉ କୁହନ୍ତୁ, ଆପଣଙ୍କୁ କୋଉ କ୍ୟାରେକ୍ଟର, ମାନେ ଲେଡିଜ କ୍ୟାରେକ୍ଟର କିଛି ମିଳିଛି କି?
ନାଇଁ, ଲେଡ଼ିଜ୍ ନୁହଁ, ଲେଡ଼ିଜ୍ ଯାହା ଦେବେ କରିବି, ଯାହା ଦେବେ। ସେ ଗୁଣ୍ଡି କାଳିଆ ଦେଲେ ଗୁଣ୍ଡି କାଳିଆ କରିବି, ଲେଡ଼ିଜ୍ କ୍ୟାରେକ୍ଟର ଦେଲେ ସବୁ କିଛି କରିବି, ଯାହା ଦେବ ତାହା କରିବି ଆଉ।
ଲେଡିଜ ହେଲେ ଡ୍ରେସ୍ ପିନ୍ଧିବେ ନା ଶାଢ଼ୀ ପିନ୍ଧିବେ?
ନାଇଁ, ଶାଢ଼ୀ। ଡ୍ରେସ୍ ମୁଁ ଗୋଟେ ଦେଖ।
ଇଏ ବର୍ତ୍ତମାନ ଲେଡିଜ୍ କ୍ୟାରେକ୍ଟର ଏତେ କଲାଣି ୟୁଟ୍ୟୁବରେ, ଇଏ ବର୍ତ୍ତମାନ ନେକ୍ସଟ ଆକୁ ଡକ୍ଟର କଲେଣି, ଲିଙ୍ଗ ପରିବର୍ତ୍ତନ କରିବ। 90% ଏ ଭିତରୁ ଝିଅ ହେଇଗଲାଣି।
ନାଇଁ।
ଲେଡିଜ୍ କ୍ୟାରେକ୍ଟର କଲାଣି, ଘରେ ଇଏ ରାତିରେ ଶୋଇଲା ବେଳେ ଲୁଗା ପିନ୍ଧି ଶୋଉଛି, ଏ ସୁଟିଂ କହିଲେ ପ୍ୟାଣ୍ଟ ସାର୍ଟ ପିନ୍ଧୁଛି। ବର୍ତ୍ତମାନ ତା ଶରୀରରୁ ସେ 90% ଝିଅ ହେଇଗଲାଣି।
ଭାଇ, ଆପଣ ବିଶ୍ୱାସ କରିବେନି, ମୁଁ ଥରେ ରାତିରେ ଶୋଇଛି, ସ୍ୱପ୍ନ ଦେଖୁଛି ଲୁଗା ଖୋଲି ଯାଇଛି।
ଯେ ଏଥିପାଇଁ
ଖାଲି
ସେତିକି କହ। ଆରେ, ଆଉ ସମସ୍ତେ ଅଛନ୍ତି, ସେତିକି କହ।
ହଉ, ନାଇଁ, ମୁଁ ଆଉ କିଛି ବିଶେଷ କିଛି କହିବିନି।
ରଚନା କହିବୁ ନା କ'ଣ?
ବର୍ତ୍ତମାନ ଭାଇ ଆସିଲେଣି ହେରି, ଭାଇ କିଛି କହିବେ।
ଅନ୍ୟାନ୍ୟ staff।
ଆଉ ପ୍ରଳୟ ଭାଇ ଅଛନ୍ତି।
ଆଉ ଟିକେ ନା।
ଆଉ କ'ଣ ଟିକେ କହୁନ କ'ଣ?
ଯେ ଆମର ଆପଣଙ୍କୁ କୋଉ ଭଳି ଝିଅ ପସନ୍ଦ?
ଆପଣଙ୍କ ବାହାଘରଟା କେବେ?
ପସନ୍ଦ? ନାଇଁ, ବାହାଘର ମୁଁ କ'ଣ ଏବେ ହେବି ନା, ଭାଇ ଯେବେ କହିବେ ସେବେ ହେବି ମୁଁ, କାହିଁକିନା ନାଇଁ, ଭାଇ ଝିଅ ଖୋଜିବେ, କାହିଁକିନା ମୋତେ କେହି ବାସିରେ ପଚାରିବେନି, ମୁଁ ଜାଣିଛି।
ଭାଇ ଝିଅ ଖୋଜିବେ ନା ଆପଣ ଝିଅ?
ଆଚ୍ଛା, ମଝିରେ ଗୋଟେ କ'ଣ
କାହିଁକିନା ମୋର ଯୋଉ ମୁହଁ ଦେଖନ୍ତୁ, ଏଇ ମୋତେ ଗୋଟେ ଝିଅ ଦେଖିଲା ଥରେ, ମୋତେ ହସିଲା ସିଏ। ମୁଁ ସେଇଠୁ ଦେଖିଲି, ଯାହା ହଉ ମୁଁ ଏତେ ହ୍ୟାଣ୍ଡସମ୍। ଯେତେବେଳେ ମୁଁ ଦେଖିଲି, ସେଇ କରରେ ଗୋଟେ ମିରରଟା ଥିଲା, ମୁଁ ଦେଖିନେଲି ଅନେଇ ଦେଇକି। ହଁ, ମୁଁ ଏଇ ବା ମୁଁ କହିଲି, "ଓ, ଏଇ ମୁହଁଟା ମୋର।" ସେଇ ଯୋଗୁରୁ ସେ ହସିଲା ଦେଖିକି ମୁଁ ଯାଇଲି, ମୁଁ କହିଲି ହ୍ୟାଣ୍ଡସମ୍ଟା ନା କ'ଣ? ମୁଁ କହିଲି ହଁ, କଲେଜ, ବହୁତ ସୁନ୍ଦର।
କୋଉ ଝିଅ ଥିଲା ସେ? କଲେଜ ଝିଅ ଥିଲା?
ନାଇଁ, ବଢ଼ିଆ ସୁନ୍ଦର ଝିଅଟା ଥିଲା।
ସୁନ୍ଦର ଝିଅ ଥିଲା।
ହଁ।
ଆପଣଙ୍କୁ ଦେଖିଲା?
ମୋତେ ଦେଖି ହସିଦେଲା।
ଆପଣ କେମିତି ଜାଣିଲେ?
ସେ ଆପଣଙ୍କୁ ଦେଖିଲା?
ସେ ମୋ ଅନେଇକି ହସିଲା ପା।
ତା ମାନେ ଆପଣ ତାକୁ ଦେଖୁଥିଲେ?
ଆରେ ହଁ, ମୁଁ ତାକୁ ଅନେଇଲି ଯେ ମୁଁ କହିଲି ହସିଲା ମାନେ ସେ ମୋତେ ତ ଫସିଲା। ହେଲେ ଯେତେବେଳେ ମୁଁ କହିଲି ଏତେ ମୁଁ ସୁନ୍ଦର, ଯେତେବେଳେ ମୁଁ ସେଇଠି ଗୋଟେ ଗାଡ଼ି ଆଗରେ ଦେଖିଲି ମିରରଟା, ଦେଖିଲା ବେଳକୁ ମୁହଁ ଦେଖିକି ଜାଣିଲି ଯେ ମୁଁ କେତେ ସୁନ୍ଦର।
ଆମକୁ ତ ଆପଣ ବହୁତ ସୁନ୍ଦର ଲାଗୁଛନ୍ତି, କିନ୍ତୁ ମତେ ଲାଗୁଛି ସେ ଝିଅର ଆଖି ଖରାପ।
ନାଇଁ, ସେ ମୁଁ ଜାଣିଛି, ମୁଁ ଗୋଟେ ଭଲ ମୁହଁ ମୋର ନାହିଁ।
ଆଚ୍ଛା, ମଝିରେ ଗୋଟେ କଣ ଶୁଣାଯାଉଥିଲା ଆପଣଙ୍କର ଗୋଟେ ଝିଅ ସହିତ ସମ୍ପର୍କ ଅତି ନିବିଡ଼ ହେଇଯାଇଥିଲା ବୋଲି।
ହଁ, ହେଇଯାଇଥିଲା ଯେ ବ୍ରେକଅପ୍ ହେଇଗଲା, ପୁଣି ଥରେ ଆସିଛି ଆଉ ଥରେ ଆସିଛି।
କେତେ ବର୍ଷ ରହିଲେ ତା ସହିତ?
ଏ ବର୍ଷ ଖଣ୍ଡେ ରହିଛି ଆଉ।
ସତରେ ରହିଥିଲେ ନା କଣ?
ତାହେଲେ ପ୍ରେମଟା କୋଉଠି ହେଲା?
ଏ ମାର୍କେଟରୁ ଆଉ। ନାଇଁ, ଯାତ୍ରା ନୁହଁ, ମାର୍କେଟରୁ ଆଉ।
ମାର୍କେଟରୁ। ଆଚ୍ଛା ଭାଇ, ଆଉ ଦୁଃଖ ସମୟ କିଛି ଆସିଲା ନା ନାଇଁ?
ନାଇଁ, ଦୁଃଖ ନୁହଁ, ସବୁ ଖୁସି ଆଉ, ସବୁ ଖୁସି ବର୍ତ୍ତମାନ।
ଯେ କେମିତି ସେ ପ୍ରେମଟି ସମ୍ଭବ ହେଲା? ଆପଣ ତ ମୋ ମୁହଁ ଏମିତି ସେମିତି କହୁଥିଲେ।
ଭାଇ, ତମେ ଜାଣିଛ କି ମତେ ବେଜିତ କରୁଥିଲା କଣ? ନାଇଁ, ମୋର କେହି ଝିଅ ନାହାନ୍ତି, ମୁଁ ଆଜ୍ଞା ପୁରା
ଭାଇ, ଯୋଉ ବାହା ହେବେ ଯଦି ଆପଣ ତ ସ୍ୱପ୍ନ ଦେଖୁଛନ୍ତି ଯେ ମୋର ଶାଢୀ ଫାଢୀ ଖୋଲି ଯାଉଛି।
ନାଇଁ, ସେଗୁରା ନୁହଁ, ମୁଁ ଏଇଟା କହିଦେଲି ନା ଆଉ। ସେଗୁରା ନା କଣ ସତରେ ସବୁ ଭାବି।
ବାହା ହେଲେ ଆପଣଙ୍କ ସ୍ତ୍ରୀର ଶାଢୀ ଭୁଲରେ ପିନ୍ଧିଦେବେ?
କାହିଁକି ସେଗୁରା? ହଁ, ପିନ୍ଧିବି, ସେଥିରେ କଣ ଅଛି? ନାଇଁ, ମତେ ଏତେ ବେଜିତ କରନ୍ତିଲେ, ସତରେ ଏଗୁଡ଼ା ବେଜିତ କଥା ଏଗୁଡ଼ାକ ହେଲା। ନାଇଁ, ମୁଁ ସେମିତି କିଛି।
କେବେ ବାହା ହେବେ ଟିକେ କୁହନ୍ତୁ।
ବାହା ହେବି, ହଁ, ବହୁତ ଜଲ୍ଦି ବାହା ହେବି।
କାହାକୁ ବାହା ହେବେ?
ଗୋଟେ ମନର ମଇନାକୁ ଆଉ।
ଆଚ୍ଛା, ସେ ମନର ମଇନା ଭିତରେ କଣ ଗୁଣ ଥିବା ଦରକାର?
ମୋର ଭଲ ଗୁଣ ଦରକାର। ଦେଖ, ମତେ ଦେଖୁଥିବା ଭଲ ଦରକାର, ଆଉ କିଛି ଦରକାର ନାହିଁ। ମୋ ବୋଉକୁ ଖୁସିରେ କରିବା ଦରକାର।
ବାପା?
ବାପା ବା ନାହାନ୍ତି, ବାପା ଚାଲିଗଲେଣି, ବାପାଙ୍କର 2 ମାସ ହେଇଗଲା। ଖଇନି ପୁଡ଼ିଆ ଯାହା କହୁଛି ଖାଉ, ହେଲେ ମନଟା ଭଲ ଥାଉ, ଆଉ ମୋର କିଛି ଦରକାର ନାହିଁ।
ଆଉ ସବୁ ଖରାପ ଥାଉ?
ଆଉ ନାଇଁ, ଆଉ ସବୁ ଭଲ ଥାଉ, ସେଗୁରା ଦରକାର ନାହିଁ ପ୍ରଭୁ।
ଆଚ୍ଛା, ଆପଣଙ୍କୁ ଯଦି ଭାଇ ପଚାରିଲେ କି ତତେ କୋଉ ଭଳିଆ, ତମକୁ କୋଉ ଭଳିଆ ଝିଅଟା ଦରକାର, ତମେ କଣ କହିବ? ସୁନ୍ଦରୀଟେ କି ଜବ୍ କରୁଥିବ କି କଣ ଗୃହିଣୀ ଥିବ, ଆପଣ କୋଉ ଭଳିଆ ଝିଅଟା ଦରକାର?
ନାଇଁ, ସୁନ୍ଦରୀ ନହେଲେ ବି ଚଳିବ, ସେ ବାନ୍ଦିରି ହେଲେ ବି ଚଳିବ, ମୋର କିଛି ନାହିଁ। ହେଲେ ଭଲ ମନ ଥିବାଟା ଦରକାର, ଯେମିତି ଆମ ଭାଇକୁ ପରିଚୟ।
ଆଚ୍ଛା, ଏଇ ବାକି ନାହିଁରେ ଆପଣଙ୍କ ପାଇଁ କିଛି ହିରୋଇନ ରଖିନାହାନ୍ତି ଭାଇ?
ମୋର ତ ହିରୋଇନ ନାହିଁ।
ହିରୋଇନ?
ହଁ, ହିରୋଇନ ଅଛି ନା, ଏଇଠି ବଇଛି ବା ସୋନାଲି। ହଁ, ସୋନାଲି ମୋ ନାଗି ଅଛି। ସୋନାଲି ଅଲରେଡ଼ି ମୋର ସ୍ତ୍ରୀ କ୍ୟାରେକ୍ଟର କରିଦେଇଛନ୍ତି, ଭାଇ ମୋତେ ଇଣ୍ଟ୍ରୋଡ୍ୟୁସ୍ କରୁଛନ୍ତି ତା ସହିତ। ସେ କହୁଛନ୍ତି ମୁଁ ଆଗରୁ ତାଙ୍କ ସ୍ତ୍ରୀ ହେଇଯାଇଛି। ଦେଖିଲା, ମୋତେ ଏଇଭଳିଆ ଗୋଟେ ଝିଅଟା ଯଦି ମିଳିଯିବ, ମୁଁ ଖୁସି ହେଇଛି।
ଆଚ୍ଛା, ଏବେ ଗୁଲୁଆ ଭାଇ ଆଉ ବର୍ଷା ଭାଉଜ, ତାଙ୍କ ବିଷୟରେ କଣ କହିବ?
ସିଏ ତ ଯୋଉ ଜଗନ୍ନାଥ ଲକ୍ଷ୍ମୀ ଆଉ।
କିଏ ଜଗନ୍ନାଥ ଲକ୍ଷ୍ମୀ?
ନାଇଁ, ସେ
ଯେ ସିଏ ଜଗନ୍ନାଥ ଲକ୍ଷ୍ମୀ ହେଲେ ଆପଣ କଣ?
ନାଇଁ, ମୁଁ ବା ଇଏ ହନୁମାନ।
ହନୁମାନ?
ମୁଁ କଣ ଠାକୁର ନେଇ କମେଡି କଲି ନା ନାଇଁ?
ଆପଣ ଗରୁଡ଼ ନା ହନୁମାନ?
ନାଇଁ, ମୁଁ ସବୁ କିଛି ଭାଇଙ୍କର ଗୋଟେ ଦେଖ।
ଭାଇ ଭାଉଜଙ୍କ ଯୋଡ଼ିକି ନେଇ କିଛି
ଓ, ସେ ବ୍ୟୁଟିଫୁଲ, ଗର୍ଜସ୍।
ନାଁଟା ଧରି କହୁନାହାନ୍ତି, ନାଁଟା ଧରି କୁହନ୍ତୁ।
ବର୍ଷା ଦିଦି।
ନାଁଟା ଧରି କୁହନ୍ତୁ, ବର୍ଷା।
ହଁ, ବର୍ଷା ଦିଦି ଆଉ ଗୁଲୁଆ ଭାଇ।
କଣ କୋଉ ଯୋଡ଼ି ତାଙ୍କର?
ବଢିଆ ଯୋଡ଼ି। ଆମର ସୀତା ଆଉ ରାମ ଆଉ।
ନାଇଁ, କଣ ଗୋଟେ gorgeous।
ଏଇ, gorgeous।
Character ନାହିଁ, ଏତେ ସମୟ କଣ କରୁଛ? ଆଉ ଆସେ। କ୍ୟାରେକ୍ଟର ନାହିଁ କି? ଇଏ କଣ ଏତେ ସମୟ କଥା ହଉଛି? ଚାଲ ଚାଲ ଚାଲ। ନାଇଁ, ନମସ୍କାର ଭଗବାନ, ନମସ୍କାର। ଏ ପଳୁଆ।